ଆମ ଏ ଆଶ୍ରମ ହେଉଛି ଅଜପା ମନ୍ତ୍ର। ଅଜପା ମନ୍ତ୍ରରେ ଯଜ୍ଞ ହୁଏ, ଆମର ଉଚ୍ଚାରଣ କରାଯାଏ ନାହିଁ। କିନ୍ତୁ ଏ ବର୍ଷ ଏଇ ମନ୍ଦିର ପ୍ରତିଷ୍ଠା ପାଇଁ ବେଦଧ୍ୱନି କରାଯାଉଛି। ଏଠି ପାଞ୍ଚ ପୁରୁଷ ସାଧୁ ଯାଇସାରିଲେଣି। ଅନନ୍ତ ଅଚ୍ୟୁତ ଯଶୋବନ୍ତ ଜଗନ୍ନାଥ ବଳରାମଙ୍କର ଜଣେ ଚେଲା ଥିଲେ କମଳଲୋଚନ ଦାସ, ତାଙ୍କର ଚେଲା ରାଧାଶ୍ୟାମ ଦାସ, ତାଙ୍କ ଚେଲା ପାଣ୍ଡବ ଦାସ, ତାଙ୍କ ଚେଲା ବର୍ତ୍ତମାନ ଅଛନ୍ତି ରତ୍ନାକର ଦାସ। ତେଣୁ ପାଞ୍ଚ ପୁରୁଷର ମଠ ଇଏ। ଶିଶୁ ଅନନ୍ତଙ୍କର ଚେଲା କମଳଲୋଚନ ଦାସଙ୍କର ପୀଠ। ଆଉ ଗୋଟିଏ ମନ୍ଦିର ହେଇଥିଲା 100 150 ବର୍ଷ ତଳର, ସିଏ ଭଗ୍ନ ହେଇଯିବାରୁ ଏଇ ନୂତନ ମନ୍ଦିରଟି ହେଇଛି। ତାପରେ ପ୍ରତ୍ୟେକ ବର୍ଷ ଆମର ଏଠି ଦୋଳ ପୂର୍ଣ୍ଣିମାରେ ଯଜ୍ଞ ହୁଏ। କେବଳ 3 ଦିନ ହୁଏ, ପଞ୍ଚଦୋଳରେ କଳସ ବୁଡ଼େ, 3 ଦିନ ଯଜ୍ଞ ହୁଏ। ଏବଂ ଗୁରୁଙ୍କର ଜନ୍ମ ଉତ୍ସବ ଆମର ପାଳନ କରାଯାଏ ପଞ୍ଚୁକ ପୂର୍ଣ୍ଣମୀକୁ। ଆଉ ପ୍ରତି ମାସରେ ପ୍ରତି ପୂର୍ଣ୍ଣିମାରେ ଆମର ଗୁରୁଙ୍କର ଏଠି ମେଳା ହୁଏ ଏବଂ ଭୋଜି ହୁଏ। କିନ୍ତୁ ଏ ବର୍ଷ ଏଇ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ସବୁ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରାହେଇ ଏଠି ହେ ରଘୁନାଥ ବାବା ଆଉ ସେ ବାବା ସବୁ ଆସିଛନ୍ତି। ବେଦ ନିର୍ବେଦ ଉଭୟ କର୍ମ ଏଠି ହେଉଛି। ବ୍ରାହ୍ମଣମାନେ ବେଦ ମତରେ କର୍ମ କରୁଛନ୍ତି ଆଉ ସାଧୁମାନେ ବି ନିର୍ବେଦ ମତରେ କର୍ମ କରୁଛନ୍ତି। କିନ୍ତୁ
ଏ ମନ୍ଦିରର ମହିମା ବହୁତ ଅପାର, ଏଠି କହିହେବନି, ଏଠି ତୁଳନା ନାହିଁ ଠାକୁରଙ୍କର। ପ୍ରତ୍ୟେକ ବର୍ଷ ଯଜ୍ଞ ହେଉଛି, ଆଉ ଏ ବର୍ଷ ବି ଯଜ୍ଞ ହେଉଛି। ନୂଆ ମନ୍ଦିର ବି ତିଆରି ହେଇଛି। ଆଉ ଏଠିକି ଯିଏ ଆସିଛି ନା, ଏ ପ୍ରଭୁଙ୍କ ମହିମା ସେ ଭୁଲି ପାରିନାହିଁ, ସେ ନିରାଶ ହେଇକି କେବେ ଏଠୁ ଫେରି ନାହିଁ ଏଠିକି।
ଗାଁର ଦେଶବାସୀ ଓ ସ୍ତ୍ରୀ ଲୋକମାନଙ୍କର ସମସ୍ତଙ୍କର ଖୁସି ଆନନ୍ଦରେ ଏଠି ଆମେ କଳସ ଉଠେଇ ସେମାନଙ୍କୁ ଆମେ ବହୁ ଉତ୍ସାହିତ କରୁଛୁ।
ଆଜ୍ଞା, ଆମର
ଏ ମଠ ଏ ହବାରେ ଆମର ଜନ୍ମ ନାହିଁ, ବୋଧେ 100 କି 150 ବର୍ଷରେ ଉଦ୍ଘାଟନ। ଆମେ ତ ଚାରି ପୁରୁଷରେ ମଠ, ଆମେ ତ କହିପାରିବୁନୁ, କାଲି ଆସିଛୁ, ସେସବୁ କଥା ଆମେ ଦେଖି ଆସୁଛୁ, ପରମ୍ପରା ଏମିତି ଲାଗି ରହିଛି ତାଙ୍କର।
ଶ୍ରୀ ବାସୁଦେବ ନମାମି। ପଣ୍ଡିତ ସୀତାରାମପତି, ପଣ୍ଡିତ ରବିନାରାୟଣ ପଣ୍ଡା, ପଣ୍ଡିତ କାହ୍ନୁଚରଣପତି ଏବଂ ଇଏ ଗ୍ରାମର ରତକଣା ଗ୍ରାମର ପ୍ରତିଷ୍ଠା ପୂର୍ବ ଦିବସରେ ଆମର ଅଙ୍କୁରୋଦ୍ଗମ ହୋଇଥିଲା ଏବଂ ଦୁର୍ଗା ମାଧବଙ୍କୁ ପୂଜା କରି ଅଙ୍କୁରାରୋପଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜି ପ୍ରାତଃ ସମୟରେ ବେଦପାଠ ଏବଂ ଶ୍ରୀ ବରୁଣ ଦେବତାଙ୍କୁ ଅର୍ଚ୍ଚନା ଏବଂ ବରୁଣ ଦେବତାଙ୍କର ଜଳାହାର, ଦେବତାମାନଙ୍କ ପାଇଁ ଜଳାହରଣ କରି ଯଜ୍ଞ ମଣ୍ଡପରେ ପ୍ରବେଶ କରାଯାଇଥିଲା। ତାପରେ ଯଥାଶକ୍ତି ଯଥାସମ୍ଭବ ପଞ୍ଚକର୍ମ, ତାପରେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା, ଗୋ ପୂଜା, ଏବେ ଶାଲା ପ୍ରବେଶ କର୍ମ। ତାପରେ ଆମର ବୈଷ୍ଣବ ନାମକ ଅଗ୍ନି ଯଜ୍ଞାଗ୍ନି ସ୍ଥାପନ କରାଯିବ। ସନ୍ଧ୍ୟାବେଳେ ମହା ଆଳତୀର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଆସନ୍ତାକାଲି ଯଥାଶକ୍ତି ଯଥାସମ୍ଭବ ଶ୍ରୀ ବୈଷ୍ଣବ ନାମାଗ୍ନୟ ଅଗ୍ନିକି ଶ୍ରୀମଦ ଭଗବତ ଗୀତାରେ ଆହୁତି ଦିଆଯିବ ଏବଂ ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି କାର୍ଯ୍ୟ ଆରମ୍ଭ ହେବ।